ପଶ୍ଚିମ ଓଡ଼ିଶାର ବିଜେପୁର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚଳିତ 2019 ବର୍ଷର ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହୋଇଥିବାରୁ ଏ ଅଞ୍ଚଳ ତଥା ସମଗ୍ର ପଶ୍ଚିମ ଓଡ଼ିଶା ଲୋକମାନେ ସତେ ଯେମିତି ଗଡ଼ ଜିତିଲା ଭଳି ମନେ କରୁଛନ୍ତି। ଏମିତିକି ପଦ୍ମପୁରରେ ମୁଖ୍ୟମନ୍ତ୍ରୀ ନୋମିନେସନ ଦାଖଲ କଲାବେଳେ ହଜାର ହଜାର ଲୋକମାନଙ୍କର ଭିଡ଼ ଜମିଥିଲା ଏବଂ ସମସ୍ତଙ୍କ ମୁଖରେ ଗୋଟିଏ କଥା, ନବୀନ ପଟ୍ଟନାୟକ ଜିନ୍ଦାବାଦ। ତେବେ ଡେରି କାହିଁକି, ଆସନ୍ତୁ ମୁଖ୍ୟମନ୍ତ୍ରୀଙ୍କର ନୋମିନେସନ ଦାଖଲ ଦିବସରେ ପଶ୍ଚିମ ଓଡ଼ିଶାର ଲୋକ ଓ ଦଳୀୟ ନେତାମାନେ ଉଲ୍ଲସିତ କେମିତି ହୋଇଥିଲେ, ଆମ ବରଗଡ଼ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ସାଧାରଣ କଥା ଯେ ଗୋଟେ ରାଜ୍ୟର ଯେ ଆମର ବିଜୁ ଜନତା ଦଳର ସଭାପତି ଆସିଛନ୍, ତାଙ୍କୁ ଯଦି ସ୍ୱାଗତ ଆମେ ନାଇଁ କରମୁ ବୋଇଲେ ୱାର୍କର ମାନେ ଆମର ବିଜୁ ଜନତା ଦଳର ସଭାପତିକୁ ଅସମ୍ମାନ ହେଇଯିବା। ଯଦିଓ ଆମକୁ ମୁଖ୍ୟମନ୍ତ୍ରୀ ମନା କରିଥିଲେ ଯେ ଲୋକ ନେଇ ଆସିବେ, ଲୋକ ଆଉ ଠହରି ପାରୁଛନ୍ କେ, ତାଙ୍କୁ ଆର୍ ବାନ୍ଧିକି ରଖବ କେ? କିନ୍ତୁ ଆମେ କାହାକୁ କେନ୍ସି ଜାଗାରେ ସ୍ୱତଃପ୍ରବୃତ୍ତ ହେଲେ ଲୋକ ସେମାନେ ଏଇ ଜାଗାରେ ପହଞ୍ଚିଥିଲେ ଆଉ ମୁଖ୍ୟମନ୍ତ୍ରୀଙ୍କରକୁ ଦେଖବାର୍ ଲାଗି ପ୍ଲସ୍ ତାଙ୍କର କଥା ଦ୍ୱୀପ ଶୁଣବାର୍ ଲାଗି ସେ ଆସିଥିଲେ। ଆଉ ଯେହେତୁ ନମିନେସନ୍ ଫାଇଲ୍ କରୁଛନ୍ ମୁଖ୍ୟମନ୍ତ୍ରୀ ବିଜୟପୁର ନିର୍ବାଚନ ମଣ୍ଡଳୀ ପଦମପୁରରେ, ତ ସେଇଟା ଗୋଟେ ଐତିହାସିକ ପଦକ୍ଷେପ ହେ। ଆମର ମାନଙ୍କର ଲାଗି, ୱାର୍କର ମାନଙ୍କର ଲାଗି ଉତ୍ସାହ ଭରି ଦେଇଛେ, ସେମାନେ ବହୁତ ଆନନ୍ଦିତ। ଆମେ ବିରୋଧୀମାନଙ୍କର ଭିତରେ କାହିଁକି ସେ ଭିତରକେ ଯିମୁ? ଆମେ ନିଶ୍ଚିତ ରୂପେ ସଫଳ ହେମୁ, ବହୁତ ମାତ୍ରାରେ ସଫଳ ହେମୁ। କାରଣ ବହୁତ ଦିନୁ ଆମକୁ ମାନେ ଆଜି 30 ବର୍ଷ ହେଲା ମୁଇଁ ରାଜନୀତି କରୁଛେଁ, କିନ୍ତୁ ଏଇ ରାଜନୀତି ଭିତରେ ମାନେ ଆମର ଭୋଟ ପରସେଣ୍ଟେଜ ନାଇଁ କମବାର୍ ତେଲ। ହଁ, ଏଇଟା ହେଇପାରେ ତାଙ୍କର ଅସାଧୁ ମେଣ୍ଟ ଯେନ୍ ଅଛି ବିଜେପି ଆଉ ବିଜେପିର କଂଗ୍ରେସର, ସେମାନେ ମିଶି ଯାଉଛନ୍ ଯେତେବେଲେ ବୁଝିଲେ କ୍ରସ୍ ଭୋଟିଂ ହେଇଯାଉଛେ। ତ ମୁଇଁ ଇନ କହେମି ଯେନ୍ ମାନେ ବିକାଶର ଶତ୍ରୁ ତାମାନେ ଏଇ ଦୁଇ ଜଣ ମିଶି ଯାଉଛନ୍ ଚେୟାର ଲାଗି। ତୁଇ ଏଥର ଠିଆ ହେଇତା ମୁଁ ସମର୍ଥନ କରମି, ତୁଇ ସେଥର ଠିଆ ହେଇତା ସମର୍ଥନ କରମି। ଏଇଟାର ଅର୍ଥ କାଣା ହେ? ଏ ଅଞ୍ଚଳର ବିକାଶକେ ବାଧାପ୍ରାପ୍ତ କରବାର ଲାଗି ହେ।
ଆମର ଅଞ୍ଚଳର ଲୋକେ କେତେ ଗୋଟେ ନେତାକେ ଭଲ ପାଏସନ୍ ଆଉ ଗୋଟେ ପାର୍ଟିକେ ଭଲ ପାଏସନ୍, ଏଇଟା ଆଜି ତାର ଲକ୍ଷଣ। ଏଇଟା ଆଜି ଆପଣ ଦେଖୁଥିବେ, ଯେନ୍ମାନେ ବିଜୁ ଜନତା ଦଳର ସଦସ୍ୟ ବି ନୁହନ୍, ସେମାନେ ବି ଆସିକି ନବୀନବାବୁଙ୍କୁ ତାଙ୍କର ସମର୍ଥନ ଦେଉଛନ୍। ତେଣୁ ଆମର ଅଞ୍ଚଳର ସବୁ ଶ୍ରେଣୀର ଲୋକେ, ଛାତ୍ର ହୁଅନ୍, ଯୁବକ ହୁଅନ୍, ମହିଳା ହୁଅନ୍, କୃଷକ ହୁଅନ୍, ବୁଦ୍ଧିଜୀବୀ ହୁଅନ୍, ସାହିତ୍ୟିକ ହୁଅନ୍, ରାଜନୀତିକ ବ୍ୟକ୍ତି ହୁଅନ୍, ସମସ୍ତେ ଏକାକାର ଭାବରେ ନବୀନ ଭଳିଆ ଗୋଟେ ନେତାକୁ ପାଇକରି ଅତ୍ୟନ୍ତ ଆତ୍ମବିଭୋର ହେଇ ପଡ଼ିଛନ୍, ଖୁସି ହେଇ ପଡ଼ିଛନ୍। ତାର ପ୍ରତିଫଳନ ଆପଣ ନିର୍ବାଚନର ଭୋଟ ବାକ୍ସ।
ଆମେ ଅନେକ ଷ୍ଟାର ପ୍ରତିଭାମାନଙ୍କର ଫ୍ୟାନ୍ ଦେଖି ଆସିଛୁ, ଯେମିତିକି ଯେଉଁଭଳି ଭାବରେ ସଚିନ ତେନ୍ଦୁଲକର ଯେଉଁ କ୍ରିକେଟର, ତାଙ୍କର ମଧ୍ୟ ଫ୍ୟାନ୍ ଯେଉଁ ରହିଛନ୍ତି, ସେଭଳି ଭାବରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ମଧ୍ୟ ପ୍ରଶଂସକ ରହିଛନ୍ତି, ତାଙ୍କର ଫ୍ୟାନ୍ ରହିଛନ୍ତି। ଆସନ୍ତୁ, ଆମ ଗହଣରେ ସେମିତି ଜଣେ ମହାନ ଫ୍ୟାନ୍ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କାହିଁକି ସେ ଏଭଳି ବେଶ ଧାରଣ କରି ନବୀନ ବାବୁଙ୍କୁ ସଦା ସର୍ବଦା ସମର୍ଥନ କରି ଦେଇ ଆସୁଛନ୍ତି। ଆପଣଙ୍କର ନାଁ, ଗାଁ, ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଖଗେଶ୍ୱର ଦେହେରୀ, ବରଗଡ଼ ଡିଷ୍ଟ୍ରିକ୍ଟ ଭେଡ଼େନ ବ୍ଲକ ଦେହେରୀପାଲି। ବାପା ଗୋବର୍ଦ୍ଧନ ଦେହେରୀ। ମୁଁ ଗୋଟେ ବହୁତ ଛୋଟ ଚାଷୀ ଘରର ଛୁଆ। ମୁଁ ନବୀନ ପଟ୍ଟନାୟକକୁ ଦୀର୍ଘ 18 ବର୍ଷ ହେଇଗଲାଣି ଭଲ ପାଉଥିଲି ଆଉ ଭଲ ପାଉଛି। ମୁଁ ତାଙ୍କ ପାଇଁ ସବୁକିଛି କରିପାରିବି। ତାଙ୍କ ଭଲ ପାଇବା ପାଇଁ ମୁଁ ସବୁକିଛି କରିପାରିବି। ମୁଁ ତାଙ୍କୁ ଏତେ ଭଲ ପାଏ, ମୁଁ ମୋର ଜୀବନକୁ ତାଙ୍କୁ ଉତ୍ସର୍ଗ କରିଦେଇଛି। ଆଉ ତାଙ୍କର ମୁଁ ସବୁବେଳେ ସୁଚିନ୍ତା କରେ, ସେମାନେ ଲମ୍ବା ସମୟ ଧରି ସୁଶାସନ କରନ୍ତୁ ଆଉ ଆମ ଓଡ଼ିଶାବାସୀଙ୍କୁ ଖୁସିରେ ରଖିଥାନ୍ତୁ ଏବଂ ଓଡ଼ିଶାକୁ ଭାରତରେ ଏକ ନମ୍ବର କରିକି ସବୁଦିନ ରଖିଥାନ୍ତୁ।
ଆପଣ ଯେଉଁ ଆପଣଙ୍କର ଯେଉଁ ଏଇ ଯେଉଁ ବେଶ ତିଆରି କରିଛନ୍ତି ନବୀନ ବାବୁଙ୍କର, ଯେଉଁ ଆପଣ ଯେଉଁ ଟାଟୁ କାଟିଛନ୍ତି ଆପଣଙ୍କର ଶରୀର ସାରା ଶରୀରରେ, ତ ଆପଣଙ୍କୁ କେମିତି ଲାଗୁଛି ଏବଂ ଲୋକମାନଙ୍କ ମଧ୍ୟରେ କି ପ୍ରଭାବ ପକାଉଛି?
କେତେ ଲୋକଙ୍କୁ ଖୁସି ଲାଗୁଛି, ପ୍ରାୟ 90% ଲୋକଙ୍କୁ ଖୁସି ଲାଗୁଛି। ହେଲେ 10% ଯେଉଁ ରହିଯାନ୍ତି, ସେ ନିଶ୍ଚୟ ବିରୋଧୀ ଦଳ ରହିଥିବେ, ସେମାନେ ଉପହାସ ବି କରନ୍ତି।
ଯେ ସେଥିରେ ମୋର କିଏ ଉପହାସ କଲା, କିଏ କ'ଣ କଲା, ସେଥିରେ ମୋର ତିଲେ ହେଲେ ଭାବିବାର କିଛି ନାହିଁ। ମୁଁ ନବୀନ ପଟ୍ଟନାୟକକୁ ଭଲ ପାଉଛି, ସେଥିପାଇଁ କରୁଛି। ମୋତେ ଏଇଟା କେହି କହିନାହାନ୍ତି ନା ମୁଁ କାହା ଅର୍ଡ଼ରରେ କରୁଛି। ମୁଁ ମୋ ଜୀବନଠୁ ବେଶୀ ଭଲ ପାଏ ତାଙ୍କୁ ବୋଲି ମୋତେ ଖୁସି ଲାଗୁଛି ବୋଲି ମୁଁ କରୁଛି, ଆଉ ତାଙ୍କୁ ଭଲ ପାଉଛି ବୋଲି ମୁଁ ଆଜି ଗର୍ବିତ। ନବୀନ ପଟ୍ଟନାୟକ ମୋର ଲଭ୍, ନବୀନ ପଟ୍ଟନାୟକ ମୋର ଭଗବାନ ବୋଲି ମୁଁ ଆଜି ନିଜକୁ ଗର୍ବିତ ମନେ କରୁଛି ନବୀନ ପଟ୍ଟନାୟକ ପରି ପ୍ରେମକୁ ପାଇବା ପାଇଁ ପାଇଛି ବୋଲି।
ନବୀନ ବାବୁଙ୍କ ପାଖରେ ଏମିତି କ'ଣ ଅଛି ଯେ ଆପଣ ତାଙ୍କୁ ପ୍ରେମ କରିବା ପାଇଁ ପଛେଇଲେ ନାହିଁ ଏବଂ ଆପଣଙ୍କ ତାଙ୍କର ଯେଉଁ ଭଲ ସମର୍ଥକ ହିସାବରେ ଆପଣ ନିଜକୁ ଟାଟୁ ବୋଲି ଇଏ କରିଛନ୍ତି, ତାଙ୍କର ଏମିତି କ'ଣ ସବୁ ଗୁଣ ରହିଛି ନବୀନ ବାବୁଙ୍କ ପାଖରେ?
ତାଙ୍କର କଥା କମ୍, କାମ ବେଶୀ। କମ୍ କଥା କହିବେ, ଯାହା କହିବେ ପଏଣ୍ଟ କହିବେ। ଆଉ ସେମାନେ କଥାରେ ବିଶ୍ୱାସ, କାମରେ ବିଶ୍ୱାସ କରନ୍ତି, କଥାରେ ନୁହେଁ। ଭାଷଣ ମାରିବେ ଲମ୍ବା ଲମ୍ବା, ଆଉ କାମ କଲା ହେଲେ ଯଦି କରିବେନି ସେଇଟା କ'ଣ ମତଲବ? ସେଇ କମ୍ କଥା କାମ ବେଶୀ। ଆଉ ତାଙ୍କ ନୀତି ଆଦର୍ଶ ସରଳ, ସରଳ ଜୀବନଯାପନ, ଆଉ ମା ପେଟ ଠାରୁ ମଶାଣି ପର୍ଯ୍ୟନ୍ତ ଯେଉଁ ଯୋଜନା କରିଛନ୍ତି, ମୁଁ ସେଥିରେ ବହୁତ ଖୁସି। ମୁଁ ସେଥିପାଇଁ ମୁଁ ତାଙ୍କୁ ମୋ ଜୀବନ ଉତ୍ସର୍ଗ କରିଦେଇଛି।
ନବୀନ ବାବୁଙ୍କର ଯେଉଁ ଅନେକ ଗୁଡ଼ିଏ ଯୋଜନା ରହିଛି, ସେ ମଧ୍ୟରେ ରହିଛି ଏଇ ବିଗତ ଦିନରେ ଯେଉଁ ଘୋଷଣା ହେଇଥିଲା କାଳିଆ ଯୋଜନା। ତ କାଳିଆ ଯୋଜନାରେ ଅନେକ ଓଡ଼ିଶାର ଅନେକ ଚାଷୀ ଭାଇମାନେ ତାଙ୍କର ଟଙ୍କା ପାଇପାରିନାହାନ୍ତି। ତ ଏଇ ଯୋଜନାଟା କେତେ ଦୂର ସଫଳ ହୋଇଛି ଏବଂ ଆପଣ ଏଇ କାଳିଆ ଯୋଜନା ବିଷୟରେ କ'ଣ କହିବେ?
କାଳିଆ ଯୋଜନାରେ ଯେତିକି ପାଇନାହାନ୍ତି, ଏପ୍ରିଲ 1 ତାରିଖରେ ପୁଣି ପାଇବେ। ଆଉ ଏଇଟା ପୁରା ସକ୍ସେସ୍ ହେଇଛି। ସେଇଟା ତ ଆମ କେନ୍ଦ୍ର ଠାରୁ ବି ସମର୍ଥନ ମିଳିଲାଣି, ବଢ଼ିଆ ଯୋଜନା ବୋଲି। ସେଥିରେ ତ କପି କରି ବସିଲେଣି ଏବେ ଅନ୍ୟ ରାଷ୍ଟ୍ରମାନେ, ଆଉ ସେଇଟା ଫୁଲ୍ ସକ୍ସେସ୍ ହେଇଛି।
ଏଥର ଯେଉଁ ସାଧାରଣ ଆଗକୁ ଯେଉଁ ସାଧାରଣ ନିର୍ବାଚନଟା ରହିଛି, ଏ ସାଧାରଣ ନିର୍ବାଚନରେ କେତେ ପରିମାଣରେ ବିଜେଡ଼ି ବିଜୟ ଲାଭ କରିବ ଏବଂ ଆପଣଙ୍କର କ'ଣ ରହିଛି ମତାମତ?
ଆମେ ଏଥର 140, ଆମର ମିଶନ 140, 140 ପ୍ଲସ୍ ହେବ। ଆଉ ବାଇ ଇଲେକ୍ସନରେ ବିଜେପୁରରେ ଯେମିତି ବହୁ ମାତ୍ରାରେ ଭୋଟ ଜିତିଥିଲୁ, ଏଥର ତାରଠୁ ଡବଲ ହେବ। ସେଥିପାଇଁ ମୁଁ ଘରେ ଘରେ ଶଙ୍ଖ, ଘରେ ଘରେ ନବୀନ ପ୍ରଚାର କରି ବୁଲୁଛି ଆଉ ପ୍ରଚାର କରୁଥିବି। ଏବଂ ନିଶ୍ଚୟ ଆମେ 5 ନମ୍ବର ଥର ପାଇଁ ମୋର ଭଗବାନ, ମୋର ପ୍ରେମ ନବୀନ ପଟ୍ଟନାୟକକୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରିବୁ ଆଉ ଉତ୍ସାହିତ ସମସ୍ତଙ୍କୁ କରିବି, ସମସ୍ତଙ୍କ ଘରେ ଘରେ ପ୍ରଚାର କରିବି।
ଆପଣ ଯେଉଁ ଏତେ ପରିମାଣରେ ଗାଁ ଗାଁ ବୁଲିକି, ସହର ସହର ବୁଲିକି, ଆମେ ରାଜଧାନୀରେ ବି ଦେଖିଛୁ ଆପଣ ରାଜଧାନୀ ରାଜରାସ୍ତାରେ ଆପଣ ବୁଲି ବୁଲି ନବୀନ ବାବୁଙ୍କର ପ୍ରଚାର କରୁଛନ୍ତି। ତ ଆପଣଙ୍କର ପ୍ରଚାର କରିବା କ୍ଷେତ୍ରରେ ପାର୍ଟି ତରଫରୁ କିଛି ଆପଣଙ୍କୁ ଅର୍ଥ ସହାୟତା ଦିଆଯାଉଛି କି?
ନା ନା ନା, କେହି ସହାୟତା ଦେଉନାହାନ୍ତି। ଏଇଟା ମୋର ପ୍ରେମ, ମୁଁ ପ୍ରେମ ପାଇଁ କରୁଛି। ମୁଁ କାହା ସେ ମୁଁ ସେଠି କାମ କରୁନି ନା କାହା ଅର୍ଡ଼ରରେ କରୁନି, ମୁଁ ମୋ ପ୍ରେମ ପାଇଁ ଏଇଟା କରୁଛି। ମୁଁ ତାଙ୍କୁ ସେତିକି ଭଲ ପାଉଛି ବୋଲି ମୁଁ ବୁଲୁଛି ଆଉ ତାଙ୍କ ପ୍ରଚାର କରୁଛି, ସେଥିରେ ମୁଁ ଖୁସି ପାଉଛି। ଆଉ ମୋର ଲଭ୍ ସକ୍ସେସ୍ ହେଲା ବୋଲି ମୋତେ ଅନୁଭବ ଲାଗୁଛି, ସେଥିପାଇଁ ମୁଁ କରୁଛି। ତାଙ୍କୁ ଦିନକୁ 3 ଥର 4 ଥର ମୁଁ ଦେଖିପାରୁଛି। ଗୋଟେ ଝିଅକୁ ପୁଅଟେ ଭଲ ପାଇଲେ ତାଙ୍କ ପଛରେ ଯେମିତି ଗୋଡ଼ାନ୍ତି, ମୁଁ ସେମିତି ଯଦି ସିଏ ଆମ ଘରୁ ନ ବାହାରିବେ ମୁଁ ତାଙ୍କ ଗେଟ୍ ସାମ୍ନାରେ ଥିବି। ଦିନକୁ ଥରେ ମୁଁ ଥରେ 3 ଥର 4 ଥର ଯେତେ ଥର ଯେତେ ବେଶୀ ହେବ ମୁଁ ତାଙ୍କୁ ଦେଖିବାକୁ ଚାହେଁ ଆଉ ତାଙ୍କ ପାଖେ ପାଖେ ରହିବାକୁ ଚାହୁଁଛି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।